ଓଡ଼ିଶାରେ ବିଲ୍ ଗେଟ୍ସ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ସେ ରାଜ୍ୟ ସରକାରଙ୍କ ଜାଗା ମିଶନ ଏବଂ ମୁକ୍ତି ଯୋଜନାର କାର୍ଯ୍ୟକାରିତା ଉପରେ ଅବଗତ ହୋଇଛନ୍ତି। ଲୁମ୍ବିନ ବିହାରସ୍ଥିତ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ ବୁଲି ଦେଖିଲେ। ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଜାଗା ମିଶନ ବସ୍ତି ବାସିନ୍ଦାଙ୍କ ରୂପାନ୍ତରଣ ପାଇଁ ମହତ୍ୱାକାଂକ୍ଷୀ ଯୋଜନା। ଏଥିରେ ବସ୍ତି ବାସିନ୍ଦାଙ୍କ ପାଇଁ ରହିଛି ଭୂମି ଅଧିକାର। ସେମାନଙ୍କ ପାଇଁ ବିଜୁ ଆଦର୍ଶ କଲୋନୀର ରୂପାନ୍ତରଣ କରାଯାଉଛି। ପକ୍କା ଘର, ରାସ୍ତା ସହିତ ପାନୀୟ ଜଳ ଏବଂ ବିଜୁଳି ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଜାଗା ମିଶନ ବିଶ୍ୱରେ ବି ଆଦୃତ ହୋଇଛି। ସେହିଭଳି ସହରାଞ୍ଚଳରେ ରୂପାନ୍ତରଣ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନା। କୋଭିଡ ମହାମାରୀ ସମୟରେ ସହରାଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକାକୁ ବହୁଳ ମାତ୍ରାରେ ପ୍ରଭାବିତ କରିଥିଲା। ଲୋକଙ୍କ ଜୀବନ ରକ୍ଷା ଓ ଜୀବିକା ଉପାର୍ଜନର ସୁଯୋଗ ସୃଷ୍ଟି ସହିତ ସମସ୍ତ ପୌରାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଆରମ୍ଭ ହୋଇଥିଲା ମୁକ୍ତା ଯୋଜନା। ବିଲ୍ ଗେଟ୍ସ ଏହି ଦୁଇ ମହତ୍ୱାକାଂକ୍ଷୀ ଯୋଜନା ବାବଦରେ ଅବଗତ ହୋଇଛନ୍ତି। ଏଥିସହିତ ସେ ଓଡ଼ିଶା କୃଷି ଭବନ ଯିବେ। କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ତାଙ୍କର। ଓଡ଼ିଶାରେ କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଯେଉଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା DPI ବ୍ୟବହାର କରାଯାଉଛି, ତାକୁ ସେ ବୁଲି ଦେଖିବେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବିଲ୍ ଗେଟ୍ସଙ୍କର। ଓଡ଼ିଶା ଗସ୍ତ ପୂର୍ବରୁ ଡିଜିଟାଲ ସ୍ତମ୍ଭରେ ଓଡ଼ିଶା କୃଷି ମଡେଲକୁ ବେଶ୍ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। 2017 ମସିହାରେ ବିଲ୍ ଏବଂ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାର ଚୁକ୍ତିନାମା କରିଥିଲେ। ଏହାଦ୍ୱାରା ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କର ଆୟ ବୃଦ୍ଧି ନେଇ ଯୋଜନା ହୋଇଥିଲା। ବିଲ୍ ଗେଟ୍ସ ଫାଉଣ୍ଡେସନ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଆସୁଛି। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ବିଲ୍ ଗେଟ୍ସଙ୍କର ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ବର୍ତ୍ତମାନ ବିଲ୍ ଗେଟ୍ସଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଏହା ପରେ ପରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ମା ମଙ୍ଗଳା ବିଜୁ ଆଦର୍ଶ ଯେଉଁ କଲୋନୀରେ ସେଠି ଆସି ପହଞ୍ଚି ସାରିଛନ୍ତି ବିଲ୍ ଗେଟ୍ସ। ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆପଣ ଯେଉଁ ଦୁଇଟି କଥା କହୁଥିଲେ, ମୁକ୍ତା ଏବଂ ଜାଗା ମିଶନ କଥା କହୁଥିଲେ, ସେ ବିଷୟରେ ଅବଗତ ହେଉଛନ୍ତି। ଅର୍ଥାତ୍ ଯେଉଁ କଲୋନୀର ରହିଛନ୍ତି ମହିଳାମାନେ, ତାଙ୍କ ସହିତ ଆଲୋଚନା କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏହା ସବୁଠୁ ବଡ଼ କଥା ରହୁଛି ଯେ ଗୃହ ଓ ନଗର ଉନ୍ନୟନ କମିଶନ ଯିଏ ରହିଛନ୍ତି ଅନୁଗର, ତାଙ୍କୁ ସମ୍ପୂର୍ଣ୍ଣ ଯେଉଁ କଲୋନୀକୁ ବୁଲେଇଥିଲେ ଏବଂ ତାଙ୍କୁ ବୁଲିବା ସାରି ବର୍ତ୍ତମାନ ସେ ଆସିକି ଆଲୋଚନା ଆରମ୍ଭ କରୁଛନ୍ତି। ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ସେଠି ଆସି ପହଞ୍ଚି ସାରିଛନ୍ତି। ଏବଂ ଯେମିତି ଆପଣଙ୍କୁ ଏଠି ଟିକେ ସୂଚନା ଦେବାକୁ ଚାହିଁବି, ଏହାପରେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯେମିତିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ କୃଷି ଭବନ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ପ୍ରବୀଣ, ଆପଣ ଯେଉଁ କଥା କହୁଥିଲେ ଯେ ଜାଗା ମିଶନ ସାରା ବିଶ୍ୱରେ ଆଦୃତ ହୋଇଥିଲା, ଅର୍ଥାତ୍ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଥିଲେ, ସେହି ଦିନରୁ ହିଁ ଏହାର ଲୋକପ୍ରିୟତା ଏବଂ ଆଦୃତା ରହିଥିଲା। ଏବଂ ତା ସହିତ ମୁକ୍ତା ଯୋଜନା କଥା ଆପଣ ଯେଉଁ କଥା କହୁଥିଲେ, ଏ ବିଶେଷ ଦୁଇଟି ଯୋଜନାର ମୁଖ୍ୟ ଆଭିମୁଖ୍ୟ ଏହା ଥିଲା ଯେ ଯେଉଁ ସମୟରେ ପାଣ୍ଡାମିକ ଅର୍ଥାତ୍ କୋଭିଡ-19 ଆସିଥିଲା, ପାଣ୍ଡାମିକ ଆସିଥିଲା, ସାଧାରଣତଃ ଭାବରେ ସହରାଞ୍ଚଳରେ ବସବାସ କରୁଥିବା ଗରିବ ମଜୁରୀ ଲୋକମାନଙ୍କୁ ସିଧାସଳଖ ଏହାର ପ୍ରଭାବ ପଡ଼ିଥିଲା। ତାଙ୍କୁ କିଭଳି ଭାବରେ ଉନ୍ନତ ମାନର ଲାଇଫଷ୍ଟାଇଲ ବା ଜୀବନ ଧାରଣ ତାଙ୍କୁ ସେମାନେ ଉପଭୋଗ କରିପାରିବେ, ତାକୁ ନେଇ ଏ ଗୋଟେ ପିପିଇ ବୋର୍ଡରେ ଆଗକୁ ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିଥିଲେ। ଏବଂ ସେଇ ଲକ୍ଷ୍ୟ ରହିଥିଲା ଯେ ତାଙ୍କ ଜୀବନ ଜୀବିକା କିଭଳି ଭାବରେ ପ୍ରଭାବିତ ନ ହେବ, ତାଙ୍କୁ ସମସ୍ତ ପ୍ରକାର ଖାଦ୍ୟ ପାନୀୟ ଯେଉଁ ଭଳି ସାଧାରଣତଃ ଭାବରେ ଆମେ ମୌଳିକ ଅଧିକାର କଥା କହୁଛୁ, ସେମାନେ ତାକୁ ଉପଭୋଗ କରିପାରିବେ, ଆକୁ ନେଇ ଜାଗା ମିଶନ ମୁକ୍ତା ଯୋଜନା ଆରମ୍ଭ କରାଯାଇଥିଲା। ଏ ଦୁଇଟି ଯୋଜନାର ଯେଉଁ ସଫଳ ରୂପାୟନ କଥା ଆମେ କହୁଥିଲେ, ସେ ବିଷୟରେ ଅବଗତ କରାଯାଉଛି। ଆପଣଙ୍କୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ ଯେ ଆପଣ ଦେଖୁଥିବେ ଦୁଇଟି ବ୍ୟାନର ମଧ୍ୟ ରହିଛି। ସେ ବ୍ୟାନର ମାଧ୍ୟମରେ ଯାହା ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ସଫଳ ରୂପାୟନ କଥା ଆମେ ଆଲୋଚନା କରୁଛୁ, ତାକୁ ବିଲ୍ ଗେଟ୍ସକୁ ଯେଉଁ ଅଧିକାରୀମାନେ ରହିଛନ୍ତି, ଅର୍ଥାତ୍ ମୁକ୍ତ ଯୋଜନା କଥା କୁହାଯାଉ କିମ୍ବା ଜାଗା ମିଶନ କଥା କୁହାଯାଉ, ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଟିକନିକ ତଥ୍ୟ ସହିତ ତାଙ୍କୁ ଅବଗତ କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ମୁଁ ଟିକେ
ଏସବୁ ବସ୍ତି ବାସିନ୍ଦା ରହିଛନ୍ତି ଯେଉଁମାନେ ଜାଗା ମିଶନ ଏବଂ ମୁକ୍ତା ଯୋଜନା ମାଧ୍ୟମରେ କେମିତି ଉପକୃତ ହୋଇଛନ୍ତି, ସେମାନେ ଏ ବିଷୟରେ ବିଲ୍ ଗେଟ୍ସକୁ ଜଣାଉଛନ୍ତି।
ମୁଁ ପ୍ରବୀଣ ଚେଷ୍ଟା କରୁଛି କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁ ସ୍ଥାନୀୟ ଅଞ୍ଚଳର କିଛି କଲୋନୀ ଲୋକ ରହିଛନ୍ତି। ବିଲ୍ ଗେଟ୍ସ ଆସି ପହଞ୍ଚିଥିଲେ, ଆପଣ କିଏ ଭାବିଥିଲେ ଏଭଳି ଗୋଟେ ଦିନ ଆସିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ଯୋଜନା କଲେ, ମୁକ୍ତା ଏବଂ ଜାଗା ମିଶନ, ଆପଣମାନେ ଅନେକ ଉପକୃତ ହେବେନି। କ'ଣ କ'ଣ ଆପଣ ତ ତାଙ୍କ ସାଙ୍ଗରେ ଯାଇଥିଲେ ଯେତେବେଳେ ବିଲ୍ ଗେଟ୍ସ ଆସିଥିଲେ, କ'ଣ ଆଲୋଚନା କଲେ, କ'ଣ ସେଠି ପ୍ରଶଂସା କରୁଥିଲେ ରାଜ୍ୟ
ନାଇଁ, ରାଜ୍ୟ ଆମେ ଆସି ସକାଳୁ ଯେଉଁ ଆସିଲେ ବହୁତ ଖୁସି ଲାଗୁଛି। ଆମେ କେବେ ସ୍ୱପ୍ନ ଭାବିନଥିଲୁ ଆସିବି ବୋଲିକି।
ଆସି ଦେଖିଲୁ, ବହୁତ ଡିସ୍କସନ୍ ଚାଲିଛି। ବର୍ତ୍ତମାନ ଏବେ ମିଟିଂ ବସିଛନ୍ତି। କ'ଣ କ'ଣ ଆମେ ତ ଏପଟେ ବାହାରେ ଅଛୁ, ଜାଣିପାରୁନୁ କିଛି।
ଯେତେବେଳେ କଲୋନୀ ଭିତରକୁ ଗଲେ, ପାନୀୟ ଜଳ, ରାସ୍ତାଘାଟ ଆରମ୍ଭ ପରିମଳ ବ୍ୟବସ୍ଥା ସବୁ ପ୍ରକାର ଏଠି ଆପଣଙ୍କ ସଫାସୁତୁରା ରହିଛି, ତାକୁ ମଧ୍ୟ ସେ ଅବଗତ ହେଲେ। ଆପଣମାନେ ସେଠି ଯଦି ଥିଲେ, ସେ କ'ଣ ଦେଖି କେତେ ଖୁସି ଅନୁଭବ କଲେ, କ'ଣ କହୁଥିଲେ ସେ ସମୟରେ?
ବହୁତ ଖୁସି ଲାଗିଲା। ସେ ଦେଖିକି ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଜାଗା। ଦେଖିଲେ ପାଣି ଫାଣି ସବୁ ସୁବିଧା ହେଇଛି, ରାସ୍ତା ବି ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ସବୁ ଜାଗା ଦେଖିକି ବହୁତ ବହୁତ ଖୁସି ହେଇଗଲେ।
ଆଉ ପ୍ରବୀଣ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରୁଛୁ। ଏ ଯୋଉ ଜାଗା ମିଶନ ମୁକ୍ତା ଯୋଜନା କଥା କୁହାଯାଉଛି, ଆପଣମାନେ ଆକୁ ସଫଳ ରୂପା ସଫଳ ରୂପାୟନ କରୁଛନ୍ତି, ଆପଣ ବେନିଫିଟ୍ ମଧ୍ୟ ରହୁଛନ୍ତି। ବିଲ୍ ଗେଟ୍ସ ଆସିଲେ, ଆପଣ କଲୋନୀ ବୁଲିଲେ, ଆପଣ କେତେ ଖୁସି ଲାଗୁଛି, କ'ଣ ଆଲୋଚନା କରୁଥିଲେ?
ମାନେ ଖୁସି ତ ଇମାଜିନ୍ କରିହେବନି, ବହୁତ ବହୁତ ଖୁସି ଲାଗୁଛି। ଆଉ ଯେଉଁ ପ୍ରଚେଷ୍ଟା ଯେଉଁମାନଙ୍କ ପାଇଁ ହେଇଛି, ତାଙ୍କୁ ଆଗେ ବହୁତ ଧନ୍ୟବାଦ ଦିଆଯିବ, ଏ ଜାଗାକୁ ଯେଉଁମାନେ ଉନ୍ନତି କରିଛନ୍ତି। ଆଜି
କୋଭିଡ ସମୟରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଲେ, ତାର ଆପଣ କେତେ ବର୍ତ୍ତମାନ ସଫଳତା ପାଉଛନ୍ତି?
ବହୁତ ସଫଳ ପାଉଛୁ, ବହୁତ ସଫଳ ପାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ କ'ଣ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।
ପ୍ରବୀଣ, ଆମେ ଯେଉଁ କଥା ଦୁଇଟି କଥା ଆମେ ଆମ ଆଲୋଚନା କରୁଥିଲେ, ଦୁଇଟି ଯୋଜନା କଥା ଆପଣ କହୁଥିଲେ, ଆପଣ ନିଜେ ଏ ଯେଉଁ କଲୋନୀର ବସ୍ତି ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ହିଁ ସ୍ପଷ୍ଟ ବୟାନ କରୁଛି ଯେ ବାସ୍ତବିକ ପାଣ୍ଡାମିକ ସମୟରେ ଯେଉଁ ମହାମାରୀ ତାଙ୍କ ଜୀବନ ଉପରେ କେତେ ପ୍ରଭାବ ପକାଇଥିଲା, କେତେ ହେଭି ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଆଜି ତାଙ୍କ ମୁହଁରେ ପୁଣି ହସ ଫେରି।
ଅମିୟ, ପ୍ରାୟ କେତେ ସମୟ ହେବ ବିଲ୍ ଗେଟ୍ସ ଏ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସମ୍ଭବତଃ କିଛି ସୂଚନା ସମ୍ପର୍କରେ ଅଛି, ଆଉ କେତେ ସମୟ ଏଠି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିବେ ସେ, ତାପରେ ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ପ୍ରବୀଣ, ଆପଣ ଆବାଜ ଶୁଣିପାରିଲେ? ଆଉଥରେ କ୍ୱେଶ୍ଚନ ଟିକେ ପଚାରିବେ, ଶୁଣିପାରିଲେ?
ଅମିୟ, ମୁଁ ଆପଣଙ୍କୁ ପଚାରୁଥିଲି ପାଖାପାଖି କେତେ ସମୟ ହେବ ବିଲ୍ ଗେଟ୍ସ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ କେତେ ସମୟ ସେ ଏଠି ରହିବେ, ତାପରେ ପରେ ତାଙ୍କର କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଦେଖନ୍ତୁ ପ୍ରବୀଣ, ଯାହା କାର୍ଯ୍ୟସୂଚୀ ରହିଥିଲା ଯେ ଏଇ କଲୋନୀରେ ପାଖାପାଖି ତାଙ୍କର 40 ମିନିଟ୍ ସମୟ ଅତିବାହିତ କରିବାର ଥିଲା ଏବଂ ଯଦି ଆମେ ସମୟ ଦେଖିବା, 40 ମିନିଟ୍ ଅଧିକ ସମୟ ହେଇ ଅତିବାହିତ ହୋଇସାରିଲେ। ବର୍ତ୍ତମାନ ସହିତ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କୋଉଠି ନା କୋଉଠି ଏ ଯୋଉ ଦୁଇଟି ଯୋଜନା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ, ବୋଧ ହୁଏ ସେ ଆହୁରି ପାଖରୁ ନିରୀକ୍ଷେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଲୋକଙ୍କ ସହିତ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ପ୍ରବୀଣ ଆପଣ ଦେଖିପାରୁଛନ୍ତି। ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି ଏବଂ ଯାହା ସୂଚନା ମିଳୁଛି, ପାଖାପାଖି ଆଉ ଏଠି 5ରୁ 10 ମିନିଟ୍ ରହିବା ପରେ ଯାହା ତାଙ୍କର ନେକ୍ସଟ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ କୃଷି ଭବନ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରବୀଣ।
ବିଲକୁଲ, ଜାଗା ମିଶନ ଏବଂ ମୁକ୍ତା ଯୋଜନାର ସବୁଠି ପ୍ରଶଂସା ଏବଂ ବିଲ୍ ଗେଟ୍ସ ମଧ୍ୟ ଏହାର କାର୍ଯ୍ୟକାରିତା ଉପରେ ଅବଗତ ହେଉଛନ୍ତି। ଅମିୟ, ଆଉ ସବୁ କେଉଁ ଅଧିକାରୀ ସେଠି ଅଛନ୍ତି, ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ। ଅମିୟ, ବିଲ୍ ଗେଟ୍ସଙ୍କ ସହିତ ଆଉ ସବୁ କେଉଁ ଅଧିକାରୀ ସବୁ ଅଛନ୍ତି, ସେ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଜି ମାଧବନ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଗୃହ ନଗର ଉନ୍ନୟନ କମିଶନ ରହିଛନ୍ତି ଅନୁ ଗର୍ଗ, ସେ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ଇଣ୍ଟରାକ୍ସନ କରୁଛନ୍ତି, ଅର୍ଥାତ୍ ତାଙ୍କୁ କିଛି ବୁଝାଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆପଣ ବିଲ୍ ଗେଟ୍ସଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ ରହିଛନ୍ତି ଉନ୍ନୟନ କମିଶନ ରହିଛନ୍ତି ଅନୁ ଗର୍ଗ ରହିଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଆଉ କିଛି ଜାଗା ମିଶନ ଏବଂ ଯୋଉ ମୁକ୍ତା ଯୋଜନା କଥା ଆମେ କହୁଥିଲେ, ସେଠୁ କିଛି ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ଯୋଉ ଡେଲିଗେଟ୍ସ କିଛି ଆସିଛନ୍ତି ବିଲ୍ ଗେଟ୍ସଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ଯଦି ଆମେ ପୋଲିସ ପ୍ଲାଟୁନ କଥା କହିବା, ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ରହିଛନ୍ତି। ଇଏ ରହୁଛି ବା ଓଭରଅଲ୍ ଯାହା ପ୍ରବୀଣ ଦୃଶ୍ୟ ଆପଣ ଦେଖୁଥିଲେ।
ବିଲକୁଲ ଅମିୟ, ଜାଗା ମିଶନ ଦ୍ୱାରା ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କ କ୍ଷେତ୍ରରେ ଜୀବନ ଜୀବିକାରେ ଗୋଟେ ବଡ଼ ରୂପାନ୍ତରଣ ହୋଇଛି ଏବଂ ତାକୁ ଜାଣିଛନ୍ତି ଏବେ ସମସ୍ତେ, ଖାସ କରିକି ଅବଗତ କରାଉଛନ୍ତି ବିଲ୍ ଗେଟ୍ସକୁ ଏବଂ ତମାମ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଫରେନ୍ ଡେଲିଗେଟ୍ସ ମଧ୍ୟ ଅଛନ୍ତି ଏବଂ ପାଖାପାଖି 40 ମିନିଟ୍ରୁ ଅଧିକ ସମୟ ଏ ପୁରା କାର୍ଯ୍ୟକ୍ରମ ଚାଲିଛି। ପରବର୍ତ୍ତୀ ମଧ୍ୟ ପର୍ଯ୍ୟାୟରେ ବିଲ୍ ଗେଟ୍ସଙ୍କର କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ଧନ୍ୟବାଦ ଅମିୟ, ଅଧିକ ସୂଚନା ଦେଇଥିବାରୁ ଆମକୁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।